ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଜିତେନ୍ଦ୍ର ସେଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ଆଜିର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି OMG ସମ୍ବଲପୁରିଆ। ହଁ ଆଜ୍ଞା, କଥାରେ ଅଛି, ହସି ହସେଇ ରସେଇ ରସେଇ ମୋହିନେସି ଯିଏ ମନ, କଳାକାର ଭିତରେ କଳାକାର ସେ ଅନ୍ଧାର ରାତି ପୁନିଜନ। ଗୋଟେ କଳାକାର ତାର ଜୀବନଟାକ ବିତି ଯାଏସି କଳାକାରୀ ଥି। ଦୁନିଆରେ ଅନେକ ଗୁଡ଼ିଏ କଳାକାର ଅଛନ୍ ଯେନ୍ମାନେ ବନ ଭିତରେ ଫୁଟିକରି ବନମଲ୍ଲୀ ଭଳିଆ ଝଡ଼ି ଯାଏସନ୍, ତାହାକୁ ଇ ସମାଜ ଜାନି ନାଇପାରେ। ଆମର ଗହଣରେ ଏଜ୍ ଏନ୍ତା ଜଣେ କଳାକାର ଅଛନ୍ ଯିଏକି ନିଜର ଜୀବନକେ ଇ କଳାକାରୀ ଥିନ୍ ବିତେଇ ନେଇଛନ୍। ସେ ମଚା ଦେଖିଲେ କେବେ ପଛଘୁଚା ନେଇ ଦିଅନ୍, ମଚା ଦେଖିଲେ ରପଟି ବସନ୍ ଆଉ ଭାବସନ୍ ଦୁଇ ପଦ ମୁଇଁ ବି ନ କହେମି ବୋଲିକରି। ସେ ପେଶାରେ ଜଣେ ସାମ୍ବାଦିକ, ଶହ ଶହ ସମ୍ବଲପୁରୀ ଡ୍ରାମା ଓଡ଼ିଆ ନାଟକରେ ଅଭିନୟ କରିକରି ସାରା ପଶ୍ଚିମ ଓଡ଼ିଶାରେ ନିଜର ନାଁ କରିସାରିଛନ୍। ଖାଲି ଏତ୍କି ନୁହେଁ, ସେ ପୌରାଣିକ ନାଟକମାନଙ୍କୁ ସେ ବିଭିନ୍ନ ଚରିତ୍ରରେ ଯଥା ଅକ୍ରୁର, ରାବଣ, କଂସ ଲେଖେଁ ଦୁର୍ଦ୍ଦାନ୍ତ ଅଭିନୟ କରିକରି ସେ ଦର୍ଶକମାନଙ୍କୁ ଆଚମ୍ବିତ କରିନେସନ୍। ହେଲେ ଏତେ ଜିନିଷ କରିସାରିଲା ପରେ ବି ସେ କେବେ ପର୍ଦ୍ଦା ସାମ୍ନାକେ ଆସି ନାଇପାରି। ଆମରି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାହାକୁ ଏଜ୍ ପହେଲା କରି ପର୍ଦ୍ଦା ସାମ୍ନାକେ ଆନମା। ସେ ଆରୁ କେହି ନୁହେଁ, ସେ ହେଉଛନ୍ ଆମର ଅତି ନିଜର ଅତି ପ୍ରିୟ ପ୍ରାଣବନ୍ଧୁ ସାହୁ। ଆସୁନ୍ ତାଙ୍କର ସାଙ୍ଗେ ଆଜି ଦୁଇ ପଦ ସୁଖର ଦୁଃଖର କଥା ହେମା, ତାକର ମନର କଥା ଜାନମା। ଆମର କାର୍ଯ୍ୟକ୍ରମକେ ସ୍ୱାଗତ ଜଣାଉଛୁ। ଆଜ୍ଞା ନମସ୍କାର।
ନମସ୍କାର।
ପହଲା କହୁନ୍ କେନ୍ତା ଅଛନ୍?
ବହୁତ ଭଲ।
ଆଉ ବର୍ତ୍ତମାନ ତ କରୋନାର ଏଇ ଭୟାବହ ପରିସ୍ଥିତି ଚାଲିଛେ, ପହଲା ସଚେତନ ଲାଗି ଆମର ଅଡ଼ିଏନ୍ସକୁ କାଣା କହିବେ?
ନାଇଁ, କରୋନାଟା ହେଉଛି ଗୋଟେ ସାରା ବିଶ୍ୱ ଲାଗି ଗୋଟେ ଏଇଟା ମହାମାରୀ, ଯାହାର କି କୌଣସି ମେଡ଼ିସିନ ବାହାରବା ତେଲ। କିନ୍ତୁ ବର୍ତ୍ତମାନ ଆମର ଏ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଲୋକମାନଙ୍କୁ ଜଣାବାର୍ ଚାହୁଁଛେ, ଲୋକମାନେ ସବେ ଘରେ ରହୁନ୍, ଛୁଆପୁତାମାନଙ୍କୁ ଘରେ ରଖିକି ରହୁନ୍, ଯେନ୍ଟାକି ଆମର ଯାହା ସିଷ୍ଟମ୍ ବତଉଛି ଏବଂ ହଁ ବତା ହେଉଛି, ଏବଂ ସେମାନେ ଆମର ଯେନ୍ ଦୂରତା ରକ୍ଷା କରବାଟା ରଖୁନ୍, ମାସ୍କ ବ୍ୟବହାର କରୁନ୍।
ଗଣମାଧ୍ୟମ ଗୋଟେ ମିଟର
ଏଇଟା କଲେ ଆମର ତାଙ୍କର ପ୍ରତି ଗୋଟେ ଭଲ ମେଡ଼ିସିନ। ଏଇଟା ଆମକୁ ତାଙ୍କୁ ଅନୁରୋଧ କରମୁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଏଇଟା ମାନୁ।
ତ ଆଜ୍ଞା, ମାନେ ପହଲା ତ ଆପଣଙ୍କର ପରିଚୟ ନେବି। ମୁଇଁ ତ ଆପଣଙ୍କ ବିଷୟରେ ଯାହା କହିଛେ ଆପଣଙ୍କର ମୁହଁନୁ ଆମର ଅଡ଼ିଏନ୍ସ ଶୁଣିବେ। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ହେଉଛି ପ୍ରାଣବନ୍ଧୁ ସାହୁ। ଆମର ଗାଁଟା ହେଉଛି ତାଳପଦର, ଗୋଟେ ଜନବହୁଳ ଗାଁ, ବହୁତ ବଡ଼ ଗାଁଟା ଏଇଟା। ଆଉ ଏ ଗାଁକେ ଗୋଟେ କଳାକାରର ଗାଁ ବୋଲିକି ଲୋକ ଆସନ୍ ସବୁ କ୍ଷେତ୍ରରେ, କୀର୍ତ୍ତନ କ୍ଷେତ୍ରରେ, ଖଜିନୀ କ୍ଷେତ୍ରରେ, ନାଟକ କ୍ଷେତ୍ରରେ, ବହୁତ ଦିନ ପୁରୁଣା ନାଟକମାନଙ୍କ କ୍ଷେତ୍ରରେ। କେନ୍ ଟାଇମ୍ରେ ପେଟ୍ରୋଲ ଚାଲିକିରି ଗୋଟେ ନାଟକ କରାହେଉଥିଲା, ଆମେ ଜାଣିଛୁ। ଏଇଟା ସେଇଟା ଗାଁରେ ମୁଁ ଜନ୍ମ ହେଇଛେ ଆଉ ମୋତେ ବହୁତ ଭାଗ୍ୟ ଏନ୍ତା ଗାଁରେ ଜନ୍ମ ହେବା।
ଆଜ୍ଞା, ନିଶ୍ଚିତ ଭାବେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ନିଶ୍ଚୟ ନିଶ୍ଚୟ।
ଆଉ ଘରେ କିଏ କିଏ ଅଛନ୍ ଆଜ୍ଞା?
ଘରେ ମୋର ବାପା ଅଛନ୍, ମୋ ସ୍ତ୍ରୀ ଅଛନ୍, ମୋର ମା ତ ଏକ୍ସପାୟାର କରିଗଲେନ। ଆଉ ମୋ ଛୁଆ ଝିଅ ତିନିଟା, ଗୋଟେ ଝିଅ ଟିଚର ଅଛି, ଆଉ ଗୋଟେ ଝିଅ ପଢ଼ୁଛି, ଆଉ ଗୋଟେ ଝିଅ ଭୁବନେଶ୍ୱରରେ ଇଞ୍ଜିନିୟରିଂ କରୁଛି।
ଆଜ୍ଞା। ତ ଏଇ ଯେନ୍ କଳାକାରୀ ଦିନକେ ମାନେ ଦିଗକେ ଆପଣ ଯେନ୍ ଆସିଲେ, ଛୁଆ ବେଲୁ ଗୋଟେ ରୁଚି ଥିଲା କେନ୍ତା କରି, ମାନେ ଆପଣଙ୍କର ପରିବାରରେ କିଏ ହେନ୍ତା ଆଗରୁ କଳାକାର ଥିଲେ କି କାଣା ହେନ୍ତା?
ନା, କଳାକାର ତ କିଏ ନେଇ ଥାଏ ହେନ୍ତା। ମୋର ବାପା ମୁଇଁ ଶୁଣିଛେ ଯେ ନାଟ ଯେନ୍ ହଉଥିଲା,
ଯେନ୍ ପେଟ୍ରୋଲ ବକ୍ସ ଜାଲିକରି।
ହଁ, ମାନେ ସେ ଆମର ଲେବର ଟାଇପ୍ର, ମାନେ ବାହାରେ ବୋହି କରି ବିଭିନ୍ନ ଗାଁକୁ ଡ୍ରେସ୍ ଧରିକି ଯାଉଥିଲେ।
ଆଜ୍ଞା ଆଜ୍ଞା
ଆଉ ସେ ଗାଁରେ ଆଗଲି ପରମ୍ପରା କାଣା ଥିଲା ନାଟକର, ଯେନ୍ ଦିନ ନାଟକ ହେବା ତାର ଆଗଲି ଦିନ ଦୁଇ ଲୋକ ବୋହିକି ଯିବେ, ସେ ଗାଁରେ ଖମ ଗାଡ଼ିବେ, ଚାନ୍ଦୁଆ ଗାଡ଼ିବେ, ଆଉ ଗାଁ ଭିତରେ ସେମାନେ ବୁଲୁଥିବେ। ତାହାକୁ ଲୋକ ବହୁତ ମାନନ୍ତି ତାକୁ। କାହେଲେ ଆମର ନାଟପାଟି ଆଇବେ ସେମାନେ ଗୋଟେ ତାହାକୁ ଯେତେବେଳେ କିଏ ନେଇ ବାହାରୁଥାଏ ଯୋଉଥି ତାକୁ ସୈନିକ ବନିଦେଲେ ସେମାନେ ଭୂତିଆର କାମ କରିଦିଅନ୍ତି। ତାପରେ ସୈନିକ କିନ୍ତୁ ସେନ୍ତା ବୋଲି ସେମାନଙ୍କୁ ଟିକେ ଆଗଲି ସରଳ ଥିଲେ ଲୋକ, ସେନ୍ତା ହିସାବରେ। ତାପରେ ମୋର ଜୀବନରେ ନାଟକଟା ପ୍ରଥମେ ଆମେ ଖଗେଶ୍ୱର ସେଇଦିନ ରହୁଥିଲେ କବି ସୋମନାଥ ଭାଇଙ୍କ ଘରନୁ, ସେ ଲେଖୁଥିଲେ। ସେ ଟାଇମ୍ରେ ଆମେ କଲାକୁଲି ମାଖିକିରି ଆମେ ନାଟକ ମାନେ କରୁଥିଲୁ। ସେ ଶୋଇଥିଲେ ମୁହେଁ କେନ୍ସି ନାଟକ ସେଦିନ ସେ ମାଗି ଯୁଦ୍ଧ ଯୋଦ୍ଧା କରିକିରି ଆଉ କରୁଥିଲୁ। ଆଉ ତାପରେ ମଝିରେ ଜଣେ ଆମ କୁବେର ସାହୁ ବୋଲସନ୍, କାଲିଆ ବୋଲସନ୍, ସେ ଗୋଟେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଗୋଟେ ନାଟ ଲେଖିଥିଲେ ସେଟା। ସେଥିରେ ମୁଁ ଗୋଟେ ନାଟଟେ ଆମେ କରିଥିଲୁ, ଗୋଟେ ବଲ୍ ଟିଚର, ସେ ଆମ ଲାଇନ୍ ପହିଲା ହେଇଥାଏ। ଆଉ ହେନ୍ତା କରି ନାଟରେ ତାର ଧୀରେ ଧୀରେ ଆଗକେ ଆଗକେ ବଢ଼ିଛି।
ଆଜ୍ଞା, ମୁଇଁ ଦର୍ଶକଙ୍କୁ କହିମି।
ଆଜ୍ଞା ଯେନ୍ କହୁଥିଲେ କବିପ୍ରାଣ ଖଗେଶ୍ୱର ସେଠଙ୍କର କଥା, ସେ ତାଲପଦରରେ ବି ରହିଛନ୍। ତାଙ୍କର ଜନ୍ମ ହଉଛେ ସରସରା ଗାଁରେ। ଆଉ ସେ ତାଲପଦରରେ ବି କିଛି ଦିନ ଇନ ରହିଛନ୍, କିଛି ବରଷ ରହିଛନ୍। ଯାହା ହଉ, ଆମେ ତ ଛୁଆମାନେ, ଆଉ ଆପଣ ଯେହେତୁ ମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍, ତାହାକୁ ଦେଖିଛନ୍, ଆପଣମାନେ ଜାଣିଥିବେ ତାଙ୍କର ବହୁତ ସୁନ୍ଦର କବିତା ମାନେ, ବହି ମାନେ ଅଛେ। ପରିଛା ସତୀ, ଶୁନ ଗୋ ମା ବହନେ ମୋର୍ ନାଁଟା ପରିଛା ସତୀ, ମତେ ବଲସନ୍ ବାଞ୍ଝେନ୍ ଛାରି ଘଇତା ଖାଇ ନଟି ବିଛାତି। କେତେ ସୁନ୍ଦର ଲେଖା, କେତେ ପରିମାର୍ଜିତ ଲେଖା, ସମ୍ବଲପୁରୀ ଖୁଟ ଖୁଟ କରି ସେ ଭିତରେ ଭରିଛେ, କେତେ ସୁନ୍ଦର ଲାଗ୍ସି। ଯାହା ହଉ, ଆପଣ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍, ତାହାକୁ ଦେଖିଛନ୍। ଆଜ୍ଞା, ଆପଣ ତ କଳାକାରୀ ଦିଗେ ଛୋଟ ବେଲୁ ଆପଣ ଯାହା ହଉ ଯେନ୍ତା ହଉ ଆପଣ ଚଲେଇଛନ୍। ପଢ଼ାପଢ଼ି କେନ୍ତା, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ?
ମୁଇଁ ଜର୍ଣ୍ଣାଲିଜମ କରୁଥିଲି ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟିରେ କରେସ୍ପଣ୍ଡେନ୍ସରେ। ଆଉ ରହୁଥିଲି ମୁଇଁ ଯାଇକିରି ମଧ୍ୟ ଡକ୍ଟର କୃପାସିନ୍ଧୁ ଭୋଇ ଘରେ। ଆଉ ସୋମନାଥ ଆଜ୍ଞା ସେ ପ୍ରାୟ ମୁଁ ଟିକେ ହିନ୍ଦୀ ଟିକେ ନେଇ ହଉଥିଲି।
ଆଜ୍ଞା ଆଜ୍ଞା
ତ ସେ ଟିକେ ଲେଖିଦିଅ। ସେଟା ମୁଇଁ ପାସ୍ କରିଛେ, ମେଟ୍ରିକ୍ ପାସ୍ କଲା ପରେ। ଆଉ ସେଟା କରୁଛେ। ତାପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ମନେ କରୁନ୍ 16 ବର୍ଷ ଆଖି ଅପରେସନ୍ କ୍ୟାମ୍ପ କରିଛୁ, ଯେନ୍ଟାକି ଲାମୁଣ୍ଡା ଫାମୁଣ୍ଡା ସାଇଡ଼୍ ଡକ୍ଟର ସୁନା ମୋ ଥିରେ ମେଛା ନିଆକିରି ଥାଇ। ତାପରେ ଆମେ ଡକ୍ଟର ସୁନା ହେଇଗଲେ ଆଖି ଅପରେସନ୍ କର୍ମୁ କହିଲୁ, ସେ ବିଶ୍ୱାସ ନି କଲେ। ଆମେ ଥରେ ପରମିସନ୍ ଆଣିଲୁ। ସେ ଆସିଲେ, ଆପଣମାନେ ଜାଣିଥିବେ ଡକ୍ଟର ସୁନାନ ଭେଟ ପଡ଼ିଲେ ବେଲେ ପଇସା ଲାଗୁଥିଲା। କିନ୍ତୁ ସେ ଦେଖିଲେ, ଯେତେବେଳେ ଆମେ I camp କଲୁ, ଆରମ୍ଭ କରିନେଲୁ, ସେ କହିଲେ ଡକ୍ଟର ସୁନା ଯେ ପ୍ରାଣବନ୍ଧୁ, ମୁଁ ବିଶ୍ୱାସ ନି କରୁଥିଲି। ସେଥିରେ ଆମର ଗୋଟେ ବିଡ଼ିଓ ଥିଲେ ଏସ୍ ଏନ୍ ଅହମ୍ମଦ, ଡକ୍ଟର ସୈନାର ଅହମ୍ମଦ। ସେ କହିଲେ, ଡକ୍ଟର ସୁନା ଘୋଷଣା କରିଥିଲେ ଯେ ମୋର ହାତ ଚଲୁଥିବା ଯାଏ ଆଉ ପ୍ରାଣବନ୍ଧୁ ପାର୍ଟି ମାନେ ଅପରେସନ୍ କରୁଥିବା ଯାଏ ମୁଇଁ ଟଙ୍କାଟେ ନେଇ ନିଏ, ଘୋଷଣା କରିଥିଲି।
ଯାହା ହଉ, ବହୁତ ଖୁସି କଥା ଆଜ୍ଞା। ତ ଆପଣ ତ ଜଣେ କଳାକାର, ଆଉ ପହେଲା ଆମର ଦର୍ଶକମାନଙ୍କର ଲାଗି ଟିକେ ତାହାକୁ ଏଣ୍ଟରଟେନ୍ କରୁ, କେନ୍ସି ଡ୍ରାମାର ଭଲ୍ ଡାଇଲଗଟେ ପଦେ ଶୁଣିବେ।
ଆମେ ଗୋଟେ ନାଟକ କରିଥିଲୁ, ଭଗବାନ କହି ଦୁନିଆକୁ ଦଣ୍ଡବତ। ନାଟକଟା କାଣା ଥିସି, ଏବେ ଯେନ୍ତା ଡ୍ରାମା ଗୁଡ଼ାକ କରୁଛନ୍ ପିଲାମାନେ, ଘଣ୍ଟେକିଆ ଡ୍ରାମା କରୁଛନ୍, କରୁଛନ୍, ଏଇ ଯୁଗେ ଚାଲିଛେ। କିନ୍ତୁ 75% ଲୋକ ଏଟାକୁ ଟିକେ ନାଇଁ ଗ୍ରହଣ କରିପାରବାର୍। ଇ ଯେନ୍ ଡ୍ରାମା ଘଣ୍ଟିକିଆଟା ହଉଛି, ଆମେ 3 ଘଣ୍ଟିଆଟା ଲୋକମାନେ ବସିକି ଦେଖବାରଟା, ଆମର ଏଇ ଯେନ୍ ମିଲ୍ ନ ଗାଡ଼ି କରାଗଲା, ଭଗବାନ କହେ ଦୁନିଆକୁ ଦଣ୍ଡବତ, ଭଗବାନ ମହାନ୍ତି ବୋଲି ମୁଁ ରୋଲ୍ କରୁଥିଲି। ଆଉ ସେ ନାଟକର ପହଲା ଲାଷ୍ଟ ସିନ୍ଟା ଫାଷ୍ଟରେ ହଉଥିଲା। ମୋତେ ଫାଶୀ ଦିଆହେବାର ସିନ୍ଟା ଥିଲା। ଫାଶୀ ଦେବାର ପୂର୍ବରୁ ଏ ପୂଜ୍ୟଗୁରୁ ସୋମନାଥ ପ୍ରଧାନ ମାଜିଷ୍ଟ୍ରେଟ୍ ରୋଲ୍ କରୁଥିଲେ। ଆଉ କାଠଗଡ଼ା ବନା ହେଇଥିଲା ଯେ ଭଗବାନ ମହାନ୍ତି, ଆଉ ତମର କ'ଣ କହିବାର ଅଛି? ବୋଲେ ମୁଁ ସେନ ଡାୟଲଗ କହୁଥିଲି, ମୁଁ କାହିଁକି ଦସ୍ୟୁ ଆତତାୟୀ, ହେ ମୋର ଅଗଣିତ ଦଳିତ ଅର୍ଦ୍ଧ ନିଷ୍ପେଷିତ ମାନବ ସମାଜ, ତମେ ସ୍ୱଚକ୍ଷୁରେ ଦେଖ ମୋ ସମ୍ମୁଖରେ ଆଇନର ଫାଶୀ କୁଣ୍ଟ। ମୋର ଜମାନବନ୍ଦୀ ଶୁଣିବାକୁ ଆଜି ସମସ୍ତେ ଉଦ୍ବିଗ୍ନ। ହଁ, ମୁଁ ଜମାନବନ୍ଦୀ ଦେବି, ତୁମମାନଙ୍କୁ ଶୁଣାଇବି ମୋ ଘାତ ପ୍ରତିଘାତର ଅଶ୍ଳୀଳ ଭରା ରୋମାଞ୍ଚକ କାହାଣୀ। ବେଦ ଉପନିଷଦ ଯଶର ମୁଁ ଏକ କଳଙ୍କିତ ପୁରୁଷ, କାରଣ ତମେ ମୋତେ ଘୃଣା କରୁଛ। କିନ୍ତୁ କୁହ, ଏ ଆଇନ ଏ କାନୁନର ପିଞ୍ଜରା କାହା ପାଇଁ? ଏ ଆଇନର ଯମକାଷ୍ଠରେ ବଳି ପଡୁଛି କିଏ? ଗରିବ। ଗରିବ ପ୍ରତିବାଦ କରିବାର ଶକ୍ତି ତାର ନାହିଁ। ଖଣ୍ଡିଏ ପୋଡ଼ା ରୁଟି ଖାଇ ବଞ୍ଚୁଛି। ସେ ଧନୀମାନଙ୍କ ଲାଞ୍ଚନକୁ ସହ୍ୟ କରୁଛି। ନାହିଁ ତାର ଲଜ୍ଜା, ନାହିଁ ତାର ସଙ୍କୋଚ। ରାତିରେ ଫୁଟପାଥ ଡଷ୍ଟବିନ୍ ପାଖରେ ଶୋଉଛି, ଜୋତା ପଲିସ କରୁଛି। ଆଉ ଅଭାବ ଅନାଟନରେ ପଡ଼ି ମାଜିଷ୍ଟ୍ରେଟ୍ ସାହେବ ନିଜ ଝିଅ ବୋହୂମାନଙ୍କ ଇଜ୍ଜତକୁ ନେଇ ଏଇ ବଡ଼ ଲୋକଙ୍କ ପାଦ ତଳେ ବିକ୍ରି କରିଦେଉଛି। ମୁଁ କହିବି ଗାନ୍ଧୀ ଗୋପବନ୍ଧୁଙ୍କ ଉପାର୍ଜିତ ସ୍ୱାଧୀନ ନାମରେ ଚାଲିଛି ପ୍ରତାରଣା, ପ୍ରେମ ନାମରେ ଚାଲିଛି ନାରୀ ଧର୍ଷଣ, ଆଉ କ୍ଲେଶ ସଭ୍ୟତା ଅନ୍ତରା ଚାଲିଛି ସଂକ୍ରମଣ। ମାଜିଷ୍ଟ୍ରେଟ୍ ପଚାରୁଛନ୍ତି, ଅର୍ଡର ଅର୍ଡର, ଭଗବାନ ମହାନ୍ତି, ଆଉ କ'ଣ କହିବାର ଅଛି? ଅନେକ କହିବାର ଅଛି ଜଜ୍ ସାହେବ। ମୁଁ ବି ଦିନେ ଥିଲି ସମାଜରେ ଏକ ସଭ୍ୟ ଶୃଙ୍ଖଳିତ ନାଗରିକ। ମୋ ଛୋଟ ଆଖି ଥିଲା ବଡ଼ ହେବାର ମେଞ୍ଚା ମେଞ୍ଚା ନଗ୍ନ ସ୍ୱପ୍ନ। ମୁଁ ମଧ୍ୟ IAS ପାଇଥିଲି ଜଜ୍ ସାହେବ। ହେଲେ କ'ଣ କରିବି? ଏ କ୍ଷମତାର ଦ୍ୱାହି ଦେଇ ଆଇନକୁ ମାଟି କଣ୍ଢେଇ ପରି ଖେଳୁ ପାରୁଥିବା ଏ ଲୋକମାନେ, ସେମାନେ କ'ଣ ସମାଜ ଆଗରେ ଧର୍ମରାଜ ଯୁଧିଷ୍ଠିର ଜଜ୍ ସାହେବ? ସେମାନେ କ'ଣ ସମାଜ ଆଗରେ ଧର୍ମରାଜ ଯୁଧିଷ୍ଠିର? ଦେଖନ୍ତୁ ଜଜ୍ ସାହେବ, ମୋତେ ଆଜି ଫାଶୀ ଦେବାକୁ ଯାଉଛି। ଏ ଅନ୍ଧ ସମାଜ ଆଜି ମୋତେ ଫାଶୀ ଦେଉଛି, ମୋତେ ଫାଶୀ ଲଟକେଇ ଦିଆଯିବ। କିନ୍ତୁ ମୁଁ କେମିତି କହିବି, ଲଙ୍ଗଳା ଫକୀରର ମୁହିରେ ସନ୍ତାନ, କାହିଁ ପାଇଁ ଦେଇଗଲୁ ଦେଶ କରି ସ୍ୱାଧୀନ, 52 ବର୍ଷ ପରେ ସେହି ପରାଧୀନ, ଲାଜ ଲାଗେ ମହାତ୍ମା ଗାନ୍ଧୀ, ମୋ ଦେଶ ସ୍ୱାଧୀନ, ମୋ ଦେଶ ସ୍ୱାଧୀନ। ତାପରେ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି। ଆଉ ପୁଣି ନାଟକ ଆରମ୍ଭ ହେବ। ଭଗବାନ ଗରିବ ପାଟା, ଆରେ ମାଲା କ'ଣ ଖାଇବାକୁ ଦେଲୁ, ଭାତ ନାହିଁ କି, ସିନ୍ଟା ଚାଲିଲା। ପୁଣି ଲାଷ୍ଟକୁ ଫାଶୀ ଦିଆ
ଫ୍ଲାସବ୍ୟାକ୍ ଯେନ୍ଟା ଆମେ କହୁଛୁ ଆଜ୍ଞା।
ଏ ନାଟକ ଗୋଟେ କରିଥିଲି।
ଆପଣ କହୁଛନ୍ ଯେ ମୋର ରୁଆ ବି ମାନେ ଆଜ୍ଞା, ନିଶ୍ଚିତ ଭାବେ ଆମର ସବୁ ଦର୍ଶକ ଦେଖୁଥିବେ ଆଜ୍ଞା କେତେ ସୁନ୍ଦର ଭାବେ ପୌରାଣିକ ଯେନ୍ ଆମର ପୁରୁଣା କାଲେ ଯେନ୍ ନାଟକ ହଉଥିଲା, କେତେ ସୁନ୍ଦର ଡାଇଲଗ ଲେଖା ହଉଥିଲା, ମାନେ କେନ୍ସି ଜାଗାରେ ଗ୍ୟାପ୍ ନାଇଁନ, କେତେ ସୁନ୍ଦର ଭାବେ ଭାଷାକେ ସଜା ହେଇଛେ।
ମୁଇଁ କାନ୍ଦି ପକେଇছি।
ତ ଇଛେନକା ସେଟା ସବୁ ଦିନୁ ଦିନକେ ଲୁକି ଲୁକି ଯାଉଛେ।
ହଁ ହଁ
ନାଟ ଡଣ୍ଡ ସବୁ ଭେସଡ଼ିଆ ହେଇ ବସୁଛେ। ତ ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରମି ଯେ ଇଛେନକା ଯେନ୍ ନାଟ, ଡନ୍, ଡ୍ରାମା, ଗୀତ, ବାଦ୍ୟ ଯେତେ ବି ହଉଛେ, ଆଉ ଆଗ ଯେନ୍ ହଉଥିଲା, ଏଥିର ଭିତରେ ଗୋଟେ ମାନେ ପାର୍ଥକ୍ୟ ନିଶ୍ଚିତ ଭାବେ ଅଛି।
ନିଶ୍ଚୟ, ନିଶ୍ଚୟ, 100% ଅଛି।
କାଣା ପାର୍ଥକ୍ୟ ଅଛି? ଆପଣ କାଣା ପରିଲକ୍ଷିତ
ପାର୍ଥକ୍ୟ ବୋଲେ ଦେଖୁନ୍, ନାଟକଟା ଲୋକମାନେ ନାଟକଟା ଉପଭୋଗ କରବାରଟା। ନାଟକରେ ଉପଭୋଗ କଲା ପରେ ସେ ନାଟକର ଚରିତ୍ରକେ ଯିଏ ଧରି ପାରିଲା, ସେ ଲୋକମାନେ ପରିସ୍ରା ବିଲ ନାଇଁ ଯାଇପାରୁ। କିନ୍ତୁ ଆମେ ଗୋଟେ ମଡେଲ ଟାଇପ୍ରେ ବର୍ତ୍ତମାନ ଗୋଟେ ନାଟକ କରାହେବା କି ଗୋଟେ ସମ୍ବଲପୁରୀ ନାଟକ ଘଣ୍ଟିକେ ହେଲା, ମାଗଣା ଟୁକେଲ ଦେଖି ହଉଛନ୍। ସେମାନେ ତ ଆମ ସମ୍ବଲପୁରୀ ଭାଷା ଖୁଅରେ ଇ ଅଧା ଘଣ୍ଟା ଲାଗି ଆମେ 100 ଟଙ୍କା ଲାଗା ଦେଲୁ। ତାଙ୍କର ମନେ ଗୋଟେ ଅଭିଯୋଗ, ସେ ଗୋଟେ ବୁଝି ନି ପାର।
ଆଉ ଦେଖିତି ତୁ କେଁ?
ଆଉ ଦେଖିତି ତୁ ନାଟକ ସେ ଲାଷ୍ଟ ସେ ଭିଲେନକେ ମରା ହେଇତି ତାକେ, ଯେ ଅନ୍ୟ କଲେ ତାକେ ଗୋଠି ମାରିତି ତାକେ, ଏଇଟା କିଛି ନାଇଁ ଏଠି। ତାପରେ ଦେଖୁନ୍, ଆମେ ଆଗରୁ କାଣା କରୁଥିଲୁ, ଜଙ୍ଗଲ ଯେତେବେଳେ ମୁଇଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲି, ଭୀମସେନ ମହାରଣା ଥିଲେ ବେଲେ, ସେଥିଲାଗି ଆମେ ପାଇକମାଲ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ଅଛି ଆମର ଚେତନା ସ୍ୱାମୀ ସଂଘ, ସେନୁ ଆମେ ଗୋଟେ ହୁମ ଖେଳ, ହୁମ ଖେଳ ପଳେଇଗଲା ନା, ଆମେ ହୁମ କରୁଥିଲୁ। ଛେଦଗାଁ ଗୋଟେ ମହିଳା ଅଛି, ଲେଡ଼ିଜ୍ ମାନେ ସେନ ହୁମ ଖେଳିବେ। ବାଲକୋ ସେ ଥିଲା, ଆନ୍ଦୋଳନ କରୁଥିଲୁ ଆମେ, ମାର ଖାଇଛୁ, ସବୁ ଚିହ୍ନା ଅଛି ବହୁତ, ସେଇଟା ମାର ଖାଇଛୁ, ବହୁତ ପିଟିଛନ୍ ପୁଲିସ ବାଲେ। ବୋଲେ ଦୁଇଟା ପାର୍ଟି କାଣା ହେବେ, ହୋମ ଖେଳିବେ। ଗୋଟେ ପାର୍ଟି ହେବେ ବହ ଦିଅ ସନ୍ଧାନ ବହ ଦିଅ ବୋଲିବେ, ଆରେ ପାର୍ଟି ବୋଲେ ବାଲକୋ ଅସୁବିଧା ନାଇଁ ଖେଳିଲେ ନାଇଁ ଦଉଁ ଝିଅ। ମାନେ ବାଲକୋ ଅସୁର ପ୍ରତି କେନ୍ତା ଗୋଟେ ମନୋଭାବ ସୃଷ୍ଟି କରାହେଇଥିଲା ହୋମ ମାଧ୍ୟମରେ। ସେତେବେଳେ ଡଣ ମାଧ୍ୟମରେ ବି ଆମେ ତାଙ୍କର ପାଇକମାଲ ଅଞ୍ଚଳରେ କରାହେଉଥିଲା ଜଙ୍ଗଲର ପ୍ରଚାର। ସେ କରା କରା ଆମେ ଡଣରେ ଜୟ ଆଗୋ ମାତା ବନବାସିନୀ, ସକଳ ନାରୀଙ୍କ ଦୁଃଖ ତାରିଣୀ, ଦୀନ ଜନ ମୁହେଁ କରେ ଦୈନୀ ଗୋ ତୁଇ ଗୋ ଜଗତ ମାତା, ତରୁଲତା ଫୁଲେ ସଜା ତୋର ଦେହ ଜନନୀ ଗୋ ଜନନୀ, ତୁହି ଜଗତ ବାସିନୀ। ବାଧ୍ୟ ବାଜୁଥିଲା।
କେତେ ସୁନ୍ଦର ଲେଖା ସବୁ ଆଗରୁ ଥିଲା।
ସେ ଲୋକମାନେ ସେଟା ବସିକି ଦେଖୁଥିଲେ। ଯେ ନାଟକରେ ବସ୍ତା ପାରିକି ବସବା, ବସ୍ତା ପାରିକି ନେ ବସ, ସେ ନାଟକର କିଛି ମୂଲ୍ୟ ନ ବର୍ତ୍ତମାନ। ଯାହା ବି ନାଟକ ହଉଛି ପୃଥିବୀ ବର୍ଷରେ।
ଆମେ ଶୁଣିଛୁ ଆପଣ ବଢ଼ିଆ କମେଡି ବି କରସନ୍।
ହଁ, କମେଡି।
ଆଉ ଟିକେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଟିକେ ଦର୍ଶକଙ୍କୁ ଟିକେ ହସାମା, ଟିକେ ପଦେ ଅଧେ ହଉ, କାଣା ଗୋଟେ ଚୁଟକୁଲାଟେ କହୁନ୍, ଛୋଟ ଚୁଟକୁଲାଟେ କହୁନ୍।
ହଁ, ଆମର ଗୋଟେ ଚୁଟକୁଲାଟେ, ଘୁଷୁରା ମାନଙ୍କର ପ୍ରକୃତି କାଣା ଜାଣିଛନ୍? ହଁ, ଦୁଇଟା ଘୁଷୁରା ବନ୍ଧଲି ପେଟେ ତାଙ୍କର ଖାଦ୍ୟ ଖାଉଥା, ମଣିଷର ଗୁ ଖାଉଥା, ପୁରା ଖୋଲା କଥା। ବୋଲେ ଗୋଟେ ଘୁଷୁରା ଗୋଟେ ଘୁଷୁରା ପଚରୁଛି, ଏବେ ଭାଇ ସବୁଦିନ ଆମେ ଏଇଟା ଗୋଟେ ଖାଉଥିବା, ଆମରଟା ସେମାନେ ଖାନ୍ ଖାଇ ବୋଲୁଛି। ଆରେ ଘୁଷୁରା ବୋଲୁଛି, ଭାଇ ବୋ ଖାଇଲା ପିଲା ବୋଲେ ଗୁ ଗୁଆ କଥା ନି କହିବି ନାଇଁ।
ଆଚ୍ଛା, ଆଜ୍ଞା। ତ ଆଜ୍ଞାଙ୍କ ଠାରୁ ତ ଆମେ କେତେ କଥା ଶୁଣୁଛୁ। ଆଉ ଆଜ୍ଞା, ଏ ଯେନ୍ କଳାକାରୀ ବର୍ତ୍ତମାନ ଯେନ୍ ଚାଲିଛେ, ଲୋକେ ଯେନ୍ ଅଭିନୟ କରୁଛନ୍, ଆପଣ କେତେ ଦୂର ତକ ସାଟିସ୍ଫାଏ ହନ୍ ଏ ଯେନ୍ ପ୍ରକାର ଅଭିନୟ, ମାନେ ଭିଲିଆନ ହଉ କିମ୍ବା ହିରୋ ଯେନ୍ ମାନେ ଆକ୍ଟିଂ କରୁଛନ୍ ଟିଭିରେ ବି, ଏ ବିଷୟରେ କାଣା କହିବେ ଆପଣ ସେମାନେ?
ନାଇଁ, ଆମର ଆକ୍ଚୁଆଲ ଖୋଲା ମଞ୍ଚରେ ଯେନ୍ଟା ଅଭିନୟ ଆମେ କରସୁଁ, ଯେନ୍ଟା ଟିଭି ମାଧ୍ୟମରେ କି ଫିଲ୍ମ ମାଧ୍ୟମରେ ଯେନ୍ଟା କରାହଉଛି।
କହିବାର ମାନେ ନାଟକରେ ଆଉ ଫିଲ୍ମ ଜଗତରେ ଯେନ୍ ଡାୟଲଗ କହୁଛନ୍, ତାର ଭିତରେ ଆପଣ କାଣା ପାର୍ଥକ୍ୟ ଦେଖିଛନ୍?
ଏଇଟା ଆମେ ଦେଖୁନ୍, ଖୋଲା ଜାଗାରେ ଡାୟଲଗ କହମା, ସେଟା ଷ୍ଟୁଡିଓ ଭିତରେ ଏଡିଟିଂ କରାହଉଛି, ବିଭିନ୍ନ ସିନ୍ ମାନେ ୟୁରୋପରୁ ଆଣିକିରି ବି ଲଗା ହବା। ଆମେ ଯେତେ ଖୋଲା ମଞ୍ଚରେ ଯେନ୍ଟା କହୁଛୁ, ଆମେ ପୁରା ପୁରା ଅରିଜିନାଲ ରହୁଛି ଆମ ଜିନିଷଟା। କିନ୍ତୁ ବର୍ତ୍ତମାନ ଯେ ନାଟ ଗୁଡ଼ାକ କରାହଉଛି, ଆଗର ଯେ ନାଟ ମାନେ ଆମ ଗାଁରେ କାର୍ତ୍ତବୀର୍ଯ୍ୟ କରାହଉଥିଲା, କଂସା କବାଟ କରାହଉଥିଲା ନାଟ ମାନେ, ଅବାଗିନୀ ଫାଶୀ କୁଣ୍ଡ ଆମେ ଦେଖିଛୁ, ମହାଭାରତ କରାହଉଥିଲା। ଆର୍ ବର୍ତ୍ତମାନ ଯେନ୍ ନାଟ ମାନେ କରାହଉଛି, ଇ ନାଟର ମାନେ ଗୋଟେ ନାଟ ମୁଇଁ ଯେନ୍ଟା ଡାୟଲଗଟେ ଆପଣଙ୍କୁ କହିଲି ଯେ ଭଗବାନଙ୍କୁ ଦୁନିଆକୁ ଦଣ୍ଡବୋଧ, ଏଇଟା ଆଉଟ୍ ଥିଲା, ମୁଁ ଟାଇମ୍ ନଷ୍ଟ କଲି ଚାହିଁଲି। ସାତ ଚଉଠା ଗୋଟେ ଡାୟଲଗ, ସାତ ଚଉଠାରେ ଏଭର ନାଟକ ତିନିଟା ହେବା ଯେନ୍ ନାଟ କରାହଉଛି, ପ୍ଲେ କରସନ୍। ଚେଷ୍ଟା ଆମେ ଚାହିଁଛୁ ଚେଷ୍ଟା କରବାର୍ ଲାଗି, କିନ୍ତୁ ସେଟା ହେଇନି ପାରି, ଦୁର୍ଭାଗ୍ୟ ଆମର ଦୁର୍ଭାଗ୍ୟ କିମ୍ବା କଳାକାର ଭିତରେ ମୋର କିଛି କମି ଥିବା।
ଆଚ୍ଛା, ଏଇ ଜିନିଷ ସବୁ କଲା ପରେ ଆପଣ ଏତେ ଜିନିଷରେ ଆପଣ ଅଭିନୟ କରିଛନ୍, ଏତେ ନାଟକରେ ଅଭିନୟ କରିଛନ୍, କେବେ ଆପଣଙ୍କୁ ଇଚ୍ଛା ନେଇ ହେଇକେ ଯେ ମୁଇଁ କେନ୍ସି ସିଡି ଫିଲ୍ମରେ କିମ୍ବା କେନ୍ସି ଫିଲ୍ମରେ ଟିକେ ଅଭିନୟ କରତି କେଁ ବୋଲି?
ନାଇଁ, ମୁଁ ଗୋଟେ ପାଇଥିଲି ଦିନେ ରାତିରେ ବୋଲିକିରି, ଆମର ଯୋଉ ମୋତେ ସହର ଜଳୁଛିର ଭିଲେନ୍ ସୁଧାଂଶୁ ମୋହନ ସାହୁ ଏଇଟା କରିଥିଲେ, ଇଣ୍ଟରଭ୍ୟୁ କରିଥିଲେ। ତିରୁପତି ପିକ୍ଚର ଯେଟା ଆଖି ରୋଗୀ ଲଖି ରାଖି ରାଖି ଲୁହରେ, ଏ ସିନେମା ଯେନ୍ ବନେଇଛି ଅରୁଣୋଦୟ ମାର୍କେଟ କଟକରେ, ସେଟା ମୁଁ ପାଇଥିଲି। କିନ୍ତୁ ମୁଁ ଯାଇନି ପାରିଲି। ବୋଲେ ଭଲ ଗୋଟେ ବାପା ରୋଲଟେ ଦେଇଥିଲି, ମୁଁ ପାଇଥିଲି, ଯାଇନି ପାରିଲି।
ଫ୍ୟୁଚରରେ ଯଦି ଆପଣଙ୍କୁ ହେନ୍ତା କିଛି ଚାନ୍ସ ମିଲେ, ଅପରଚ୍ୟୁନିଟି ମିଲେ, ତାହେଲେ ଆପଣ ଅଭିନୟ
ହଁ, କର୍ମା ଅଭିନୟ। ଆମେ ଅଭିନୟ ମରବା ଯାକ ଅଭିନୟ। ଏଇଟା ଲାଇଫ୍ ଇଏ ନଥିଙ୍ଗ ବଟ୍ ଏ ଡ୍ରାମା। ଜୀବନ ମାନ କିଛି ଏଇଟା ଡ୍ରାମା, ମରିବାର ଯାକ ଯେ ମରିବାର ଯାକ ଅଭିନୟ। ଆମେ କହୁଛୁ ଏହା ଲୋକ ପଚାର, ଭାଇ ଆର୍ଟିଷ୍ଟ ଶୁଣ ବୋଲେ ମୋର କାମଟେ ଅଛି। ଆରେ କାମ ମଲା ପରେ କାମ ବି ଘରେ ହେସି, କାମ କେତେବେଳେ ବନ୍ଦ ନାଇଁନ, ବୁଝିଲେ କି?
ଆଜ୍ଞା।
ଅନେକ ଗୁଡ଼ିଏ ପୌରାଣିକ ନାଟକମାନଙ୍କୁ ଆପଣ ଅଭିନୟ କରିଛନ୍। ଆଉ ଇଛେନ୍ ଯେନ୍ ଆମର ଯେନ୍ ହଉଛେ କଂସ ଦରବାର ହଉ କିମ୍ବା ରାବଣ ପୁରୀ ହଉ, ଏଥିମାନଙ୍କୁ ବି ଆପଣମାନେ ଯାଇକରି ଆମର ଗାଁ କିଛି କଳାକାରଙ୍କୁ ନେଇକି ବି ଆପଣ ସାମିଲ କରେଇଛନ୍। ଆଉ ଆପଣ ଜମଲାରେ କରିଛନ୍, ତାପରେ ଘେଁସରେ କରିଛନ୍, ତାପରେ ଅକ୍ରୁର ଗମନରେ ବି ଆପଣ ଅକ୍ରୁର ରୋଲ୍ କରୁଥିଲେ। ତ ଅଡ଼ିଏନ୍ସକୁ ରାବଣର ଡାଇଲଗ୍ ଦୁଇ ପଦ ଶୁଣାଲେ ଆମେ ଟିକେ ଖୁସି ହେବୁ।
ହଁ, ରାବଣ ଡାଇଲଗ୍ ବୋଲେ ମୁଁ ରାବଣ ବାହାରବାର ଗୋଟେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ଛୁଆମାନେ ଦେଖି ଆସନ୍, ରାବଣ ପୁଡ଼ି ଦେଖି ଆସନ୍, ଯେନ୍ ବହା ଭୁଆ ସେନ୍ ହେଇଥିସନ୍, ସେମାନେ ଯେନ୍ ଭିଡ଼ ହେବେ ଉତ୍ସାହ ଦେବେ ବୋଲି ମୁଁ ରାବଣ ବାହାରି ଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ତ ପଇସା ପାଇବା କି ମୋତେ ପଇସା କିଏ ନେଇ।
ଆଜ୍ଞା।
ଆଉ ରାବଣ ଗୋଟେ ଡାଇଲଗ୍ କହମୁ। ରାବଣ ଗୋଟେ ଅହଙ୍କାର ମଣିଷ ଥିଲା ତ, ଅହଙ୍କାରୀ ଲୋକ ଥିଲା।
ଆଜ୍ଞା।
12 ବରଷ କରିଛି ମୁଁ ତପ, ପଦ୍ମା ଜନୀଙ୍କ ଠାରୁ ପାଇଛି ଅମର ବର, 56,000 କୋଟି ଗଣ୍ଡାର ଆୟୁଷ ଯାହାର, ଯିଏକି ଦେବତାମାନଙ୍କର କୂଳ ଚନ୍ଦ୍ରମା, ଯାହାର ଖଡ଼ଗ ସମୁକ୍ତ ହଳେ ଧରା ପୃଷ୍ଠରେ ସୃଷ୍ଟି ହୁଏ ମୃତ୍ୟୁର ତାଣ୍ଡବ, ମୁଁ ସେହି ରାବଣ, ଏକମ ନହିଁ ଦ୍ୱିତୀୟ ନାସ୍ତି, ନା ଭୂତମ ନା ଭବିଷ୍ୟତି। ଏନ୍ତା କରି ହାତକୁ ଏନ୍ତା କରାଯିବା।
ଆଚ୍ଛା ଆଚ୍ଛା।
ରାବଣଙ୍କର ସେ ନିୟମ।
ଆଜ୍ଞା, ଆପଣଙ୍କର ବଡି ଷ୍ଟ୍ରକ୍ଚର ଯେନ୍ତା ଅଛେ, ଆପଣ ଯେତେବେଳେ ବାହାରୁଥିବେ ବି ଭୟଙ୍କର ଲାଗୁଥିବେ।
ହଁ, ନିଜ ଫଟୋ ଦେଖିଲା ବିଶ୍ୱାସ ହିଁ ଲାଗେ ସେ ଫଟୋ ଗୁଡ଼ାକ।
ଆଜ୍ଞା, ତ ଆଜି ଯେନ୍ କଳାକାର ମାନେ ବର୍ତ୍ତମାନ ଯେନ୍ ନୂଆ ପିଢ଼ି ଯେନ୍ କଳାକାର ମାନେ ବାହାରୁଛନ୍, ତାହାକୁ ଆପଣ କାଣା କହିବେ?
କଳାକାର ମାନଙ୍କୁ ମୁଁ ସବୁ ଅନୁରୋଧ, କଳାକାରଟା ଜଣେ କଳାକାରଟା ଷ୍ଟେଜରେ ବାହାରିଲା ପରେ, ମୁଇଁ ମନେକର ମୁଇଁ ରାବଣ ବାହାରିଛେ ଗୋଟେ ଜାଗାରେ, ମାନେ ମୁଇଁ ପ୍ରାଣବନ୍ଧୁ ହେଇଯିବାର କଥା।
ଆଜ୍ଞା। ଆଜ୍ଞା।
ଭୁଲ କରୁଥିଲା ବେଳକେ କଳାକାର ହେବାର ଯେନ୍ ରୁଲେ ଯେନ୍ ଭାଇମାନେ ନୂତନ ପିଢ଼ି ମାନେ କହୁଛନ୍ କି ଯେମାନେ ଗୋଟେ ନାଟକ ଡ୍ରାମାରେ ଅଭିନୟ କରୁଛନ୍, ନିଖୁଣ ଅଭିନୟ ଏମାନେ କରିପାରିବେ। ଯେତେବେଳକେ ମୁଇଁ ମାଷ୍ଟର ପୁଅଟେ ଆଗେ ମୁଇଁ ଗୋଟେ ପୋଲିସରେ ଚାକିରି କରୁଛି, ସେଟା ନାଇଁ, ସେ ଯେ ରୁଲ୍ କରୁଛେ ସେ ରୁଲ୍ ଉପରେ ହିଁ ତାପରେ ତାର ସେ ମନି ଯିବାର କଥା ଯେ ତାର ରୁଲ୍ଟା ପୁରା ପରଫେକ୍ଟ ଆସେ, ନହେଲେ ଆସିନି ପାରେ।
ସେ ଭିତରେ ପଶିଯିବାର କଥା, ଆଜ୍ଞା।
ଏଇଟା ମୁଇଁ ତାମାନେ କଳାକାର ଅନୁରୋଧ ଯେ କରବ ମାନେ ପୁରା ନ୍ୟାଚୁରାଲ ତାମାନେ ରୁଲ୍ଟା କରାଯିବ।
ଆଜ୍ଞା। ଆଜ୍ଞା।
ଲୋକ ଦେଖିଲା ବେଳକେ ଇଏ କାନ୍ଦି ପକଉଥିବେ ରୁଲ୍ଟା, ଗୋଟେ ଭିଲେନ୍ ରୁଲ୍ କରୁଛେ ତାକେ ଚପଲ ମାରି ପକଉଥିବେ, ସେଟା ହେବାର କଥା।
ଆଜ୍ଞା, ତ ଆପଣ ତ କହୁଥିଲେ ଆପଣଙ୍କ ଘରେ ତିନିଟା ଝିଅ।
ଆଜ୍ଞା।
ସେମାନେ କଳା ପ୍ରତି ରୁଚି ରଖସନ୍?
ହଁ, ବଡ଼ ଝିଅ ବୋଲେ କରୁଛି, ତାପରେ ଆମର ଆରେ ଝିଅ ବିଲ ସେ କି ଯେନ୍ ଆମର ଯେନ୍ ଇଏ ପଢୁଛି ବରଗଡ଼ରେ, ସେ ଗୋଟେ ପୋଷ୍ଟ ପାଇଛେ।
ଆଜ୍ଞା।
ତାପରେ ସେ ବରଗଡ଼ ଟିଭି ବିଲ ସେ କରସି।
ଆଜ୍ଞା।
ବରଗଡ଼ ଟିଭି ବିଲ କରସି। ତାକେ ଫ୍ରି ଦିନରେ ଡାକିଥିଲେ ଓଟିଭିରେ, ଆମେ ମନା କରୁ। ସମ୍ବଲପୁରୀ ବହୁତ ବଢ଼ିଆ କରିଛି।
ଆଜ୍ଞା।
ହଁ, ବିଭିନ୍ନ ଜାଗା ମାନଙ୍କୁ ଦର୍ଶନ ଦେବୀ ଫର୍ଶନ ଦେବୀ ଜାଗା କରୁଛି। ଆଉ ସାନ ଝିଅଟା ତ ବଢ଼ିଆ ସେ କଳାକାର।
ଆଜ୍ଞା।
ସେ ତ ତା ଭୁବନେଶ୍ୱରରେ ଉତ୍କଳ ଇଞ୍ଜିନିୟରିଂରେ ତାର ଡ୍ରାମା ଫ୍ରାମା ସବୁ ଲଗେଇଛନ୍ତି।
ଆଜ୍ଞା, ଯାହା ହଉ, କଳାକାର ଘରେ ତ କଳାକାର ବାହାରିବେ ନିଶ୍ଚିତ ଭାବେ। ବଢ଼ିଆ ଗୀତଟେ, ମୁଁ ଯେତେବେଳେ MA ପଢ଼ୁଥିଲି GM କଲେଜରେ, ସେତେବେଳେ ବଢ଼ିଆ ଗୀତଟେ ଆମେ ଉମାକାନ୍ତ ପୁଅଙ୍କ ସାଙ୍ଗେ ଦୁଇ ଜଣ ଲେଖିଥିଲୁ। ଏଇ ଦୁନିଆର ରଙ୍ଗମଞ୍ଚରେ ଅଭିନୟ ଏକା ସାର, ଜୀବନ ନାଟକ ବିଧାତା ଲେଖକ, ଆମେ ସବୁ କଳାକାର। ସତେ ଆଜ୍ଞା, ଆମେ ସମସ୍ତେ ଜଣେ ଜଣେ କଳାକାର।
କଳାକାର, ହଁ।
ଆଉ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆପଣ ଆମର ସାଙ୍ଗେ ରହିଲେ ଏତେ ସମୟ। ଆଉ ଫେର ଥରେ ଯଦି ଭାଗ୍ୟ ଥିବା ଫେର ଥରେ ଜୁଟ ଜାଟ ହେମା।
ନିଶ୍ଚୟ।
ଆଉ ଯେହେତୁ କରୋନା ସମୟ ଆରମ୍ଭନୁ ବି ଆମେ ସେ କରୋନାରୁ ଆରମ୍ଭ କରୁଥିଲା, ଆଉ ସଚେତନତାମୂଳକ ହିସାବେ ଆମର ଅଡ଼ିଏନ୍ସକୁ ଆଉ ଥରେ ଆପଣଙ୍କର ମୁହଁନୁ ସଚେତନ କରେଇ ଦଉଁ, ଆଉ ତାରପରେ ଆପଣଙ୍କ ଠାରୁ ଆମେ ବିଦାୟ ନେବୁ। ତ ଆଜିର ଏ କାର୍ଯ୍ୟକ୍ରମକେ ଆମେ ଆରମ୍ଭ କରିଥିଲା ସେଇ କରୋନାନୁ। ତ ଆଜି ଆମର ସାଙ୍ଗେ ଅଛନ୍ ପ୍ରାଣବନ୍ଧୁ ସାହୁ, ଅଭିନେତା ପ୍ରାଣବନ୍ଧୁ ସାହୁ, ସେ ଜଣେ ସାମ୍ବାଦିକ ବି। ଆଉ ତାକର ମୁହଁନୁ ଫେର ଥରେ ଆମର କରୋନା ବିଷୟରେ ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରାବେ, ସେଟା ଫେର ଡାଇଲଗ୍ ମାଧ୍ୟମରେ।
ନିଶ୍ଚିତ।
ଆଉ ରାବଣର ଡାଇଲଗ୍ ହିସାବେ ମାନେ ଆମର ଗୋଟେ ଡାଇଲଗ୍ଟେ ହଉ କରୋନା ସଚେତନକେ ନେଇକରି, ଆଉ ଶୁଣମା, ଆମକୁ ବି ଭଲ ଲାଗ୍ବା ଆଉ ଆମର ସମସ୍ତେ ସଚେତନ ବି ହେବେ।
ମୁଁ ବିଶ୍ୱ ବିଜୟୀ ଦଶାନନ, ମୋ ଲଙ୍କା ନଗରୀର ପ୍ରତ୍ୟେକ ନାଗରିକମାନଙ୍କୁ ମୁଁ ଅନୁରୋଧ, ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାକୁ ଡରନା, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ସୁସ୍ଥ ରହନ୍ତୁ। ଏ ହେଉଛି ବିଶ୍ୱ ବିଜୟୀ ଦଶାନନର ଲଙ୍କାବାସୀଙ୍କ ପାଇଁ ଅର୍ଡର।
ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ଆମର ସାଙ୍ଗେ ସାକ୍ଷାତକାରରେ ଯୋଗ ଦେଲେ, ଆମର ଦର୍ଶକମାନଙ୍କୁ ଆପଣ ଏଣ୍ଟରଟେନ୍ କରାଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସମଲେଇ ଠାନେ ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ କି କଳାକାର ଦିଗେ ଆପଣ ସବୁଦିନ ଏନ୍ତା ମଜି ରହିଥାଉଁ। ଆଜିର କାର୍ଯ୍ୟକ୍ରମକେ ଇନ ହିଁ ରଖମା ଆଉ ଆମକୁ ବିଦାୟ ଦଉଁ। ନମସ୍କାର। ହଁ ଆଜ୍ଞା।
ଆପଣମାନେ ଆମରି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଥିଲେ ଜଣେ କଳାକାର, ଏକାଧାରରେ ଜଣେ ସାମ୍ବାଦିକ, ସମାଜସେବୀ, ଅଭିନେତା ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁଙ୍କ ସାଙ୍ଗେ ସାକ୍ଷାତକାର। ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସବୁବେଳେ ଚେଷ୍ଟା କରିଛୁ ଯେ ଗାଁ ଗହଳିରେ ଲୁକି ଯାଉଥିବାର କଳାକାରମାନଙ୍କୁ ଆପଣଙ୍କରମାନଙ୍କର ସାମ୍ନାକେ ଆନବାର୍ ଲାଗି। ଆଜ୍ଞାମାନେ ମନେ ରଖିଥିବେ, ଆମର୍ ଚ୍ୟାନେଲ୍ର ନାଁ ହଉଛେ ଉପକାର ଏଣ୍ଟରଟେନମେଣ୍ଟ, ଆରୁ ଇ କାର୍ଯ୍ୟକ୍ରମର ନାଁ ହଉଛେ OMG Sambalpuria, ଓ ମାଇ ଗଡ୍ ସମ୍ବଲପୁରିଆ। ଆମର ଇ ପଶ୍ଚିମ ଓଡ଼ିଶାରେ ବି ଅନେକ ଏନ୍ତା କଳାକାର ଅଛନ୍ ଯେନ୍ମାନେ କି OMG ମାନେ ଓ ମାଇ ଗଡ୍ ଏନ୍ତା ଟ୍ୟାଲେଣ୍ଟ ରଖିଛନ୍। ପ୍ରତି ରବିବାର ଦିନ ଆମରି ପ୍ରୋଗ୍ରାମ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉପକାର ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବା। ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥିବେ ଆରୁ ପାଖରେ ଥିବା ବେଲ୍ ଆଇକନ୍କେ ଦବେଇକି ରଖିଥିବେ, ଯେନ୍ତାକି ଆମେ ଯେତେ ବି ଭିଡ଼ିଓ ଅପଲୋଡ଼ କରମୁ ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଆଜ୍ଞାମାନେ, ଆଜିର ଇ କାର୍ଯ୍ୟକ୍ରମକେ ଇନ ରଖମା, ଆମକୁ ଆଜିର ଲାଗି ବିଦାୟ ଦଉଁ। ଫେର୍ ଥରେ ଆସନ୍ତା ରବିବାର ଦିନ ଠିକ୍ ଏନ୍ତା ସମୟକେ ଭେଟ ପଡ଼ମି, ଆଉ ଜଣେ କଳାକାରଙ୍କୁ ସାଙ୍ଗେ ନେଇକରି ଆସ୍ମି। ଆଉ ସେତେବେଳେ ତକ୍ ମୋତେ ବିଦାୟ ଦଉଁ, ରହୁଛେ, ନମସ୍କାର। ବେଶୀନୁ ବେଶୀ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍।